ଆଜିର ଇତିହାସ କାଳାଂଶକୁ ମୁଁ କେଶବ ଜେନା ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ଏକ କ୍ଷୁଦ୍ର ବଣିକ ଗୋଷ୍ଠୀ ଭାବରେ ଭାରତରେ ପ୍ରବେଶ କରି ଇଂରେଜମାନେ ଧୀରେ ଧୀରେ ସାରା ଭାରତବର୍ଷର ଶାସନକର୍ତ୍ତା ହୋଇଗଲେ। ପ୍ରଥମରୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ ଶାସନ କାର୍ଯ୍ୟ ପରିଚାଳିତ ହେଉଥିଲା। ସେମାନେ ଏକଚାଟିଆ ବାଣିଜ୍ୟ କାରବାର ସହ ମନ ଇଚ୍ଛା ଶାସନ ଚଲାଉଥିଲେ। ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସହ୍ୟ କରିପାରିଲା ନାହିଁ। ତେଣୁ 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ ଏକ ଆଇନ ଗୃହୀତ କରାଇନେଲେ। ତାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ। ଏଥିରେ ଉଲ୍ଲେଖ ଥିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ। ବମ୍ବେ ଓ ମାନ୍ଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ ରହି କାର୍ଯ୍ୟ କରିବେ। ବଡ଼ଲାଟକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଚାରିଜଣ ସଭ୍ୟଙ୍କୁ ନେଇ ଗୋଟିଏ କାଉନସିଲ୍ ଗଠିତ ହେବ। ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ ନିଯୁକ୍ତି ପାଇବେ। ପ୍ରିୟ ଛାତ୍ରଛାତ୍ରୀ, ଏହି ଆଇନ ଅନୁଯାୟୀ ଇଂରେଜ କର୍ମଚାରୀଙ୍କ ଦୋଷ ତ୍ରୁଟିର ବିଚାର ପାଇଁ କଲିକତାଠାରେ ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା ଏବଂ ଭାରତ ଶାସନର ସମସ୍ତ ଦାୟିତ୍ୱ ଇଂଲଣ୍ଡ ପାର୍ଲାମେଣ୍ଟ ହାତରେ ନ୍ୟସ୍ତ ରହିଲା। ଏହାପରେ ଜାଣିବା ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ। ପିଲାମାନେ, ନିୟାମକ ଆଇନର କେତେକ ଦୋଷ ତ୍ରୁଟି ରହିଯାଇଥିଲା। ଏହାର ସୁଯୋଗ ନେଇ ବଡ଼ଲାଟ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ମନ ଇଚ୍ଛା ଶାସନ ଚଲାଇଲେ। ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର କାର୍ଯ୍ୟ କରିଚାଲିଲେ। ଏହାକୁ ସୁଧାରିବା ପାଇଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ 1784ରେ ଏକ ଆଇନ କଲେ। ଏହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ପରିଚିତ। ଏହା ଥିଲା, ବିଲାତରେ ନିୟନ୍ତ୍ରଣ ପରିଷଦ ବା ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଗଠନ କରାହେବ। ବିଲାତର ମନ୍ତ୍ରୀ ପରିଷଦର ଜଣେ ଏହାର ସଭାପତି ରୂପେ ନିଯୁକ୍ତି ପାଇବେ। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିବ। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଯିବ। ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ତିନି ଜଣ ସଭ୍ୟ ରହିବେ। ବମ୍ବେ ମାନ୍ଦ୍ରାଜର ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଯିବ। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଲେ। ପିଲାମାନେ, ଏହିପରି ଗୋଟିଏ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ ଗୋଟିଏ ବାଣିଜ୍ୟିକ ସଂସ୍ଥାରୁ ଭାରତରେ ଶାସକ ହୋଇପାରିଥିଲା। ଆଜି ପ୍ରଥମ ପାଠ ସରିଯାଇଛି। ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ଇତିହାସ ଖାତାରେ ଟିପି ନେବ। ଆବଶ୍ୟକ ସ୍ଥଳେ ନିଜ ନିଜ ସ୍କୁଲର ଇତିହାସ ଗୁରୁଜୀଙ୍କର ପରାମର୍ଶ ନେଇ ସମସ୍ୟା ଗୁଡ଼ିକର ସମାଧାନ କରିନେବ। ଧନ୍ୟବାଦ।